Hello everyone, welcome to my YouTube channel. ଆଜି ଗୋଟେ ଅଲଗା ଜାଗାରେ ମୁଁ ମୋର ୟୁଟ୍ୟୁବ ର ଭିଡ଼ିଓ ଷ୍ଟାର୍ଟ କରୁଛି, ଫୁଲ୍ ଭିଡ଼ିଓ। ଆଣ୍ଡ ଏଇଠି ଆମ ଗାଡ଼ି, ଲୁକ୍ ଆଟ୍ ଇଟ୍, ହାଲତ ତାର କ'ଣ ହେଇଛି। ଆକ୍ଚୁଆଲି ଆମ ବିଲ୍ଡିଂ ଅଣ୍ଡର ରିନୋଭେସନ୍ ଅଛି, ତ ସେଇ ସକାଶେ ଗାଡ଼ିର ହାଲତ କିଛି ଏମିତି ହେଇଛି। ତ ଆମେ ତାକୁ ଆଣିଛୁ ସର୍ଭିସିଂ କରିବା ପାଇଁ ଆଣ୍ଡ ଇଭେନ୍ ଆମକୁ ନୋଟିସ୍ ବି ଆସିଯାଇଛି, ତ ଆମେ ଘର ବି ବହୁତ ଜଲ୍ଦି ଖାଲି କରିବୁ। ଆକ୍ଚୁଆଲି ଆମ ପାଖରେ ନୋଟିସ୍ ଅଛି ଅରାଉଣ୍ଡ ସେପ୍ଟେମ୍ବରର, ବଟ୍ ଆମେ ଯେହେତୁ ଘର ରିନୋଭେସନ୍ ହେଉଛି, ବହୁତ ନଏଜ୍, ଡଷ୍ଟ ସବୁ ହେଉଛି ଆଉ ଗାଡ଼ିର ହାଲତ ବି ବହୁତ ଖରାପ ହେଇଯାଇଛି, ଘରର ବି ହାଲତ ଖରାପ ଅଛି, ତ ସେଇ ସକାଶେ ଆମେ ଯେତେ ଜଲ୍ଦି ହବ ଘର ସିଫ୍ଟ କରିବୁ। ତ ଆଜି ଘର ବି ଦେଖି ଯିବାର ଅଛି ଆଣ୍ଡ ମୋର ଏଠିକାର ଭିସା ରିନ୍ୟୁଆଲ ବି 10 ତାରିଖ, ମେ 10 ତାରିଖ ଆକ୍ଚୁଆଲି ଲାଷ୍ଟ, ତ ତା ପୂର୍ବରୁ ମୋତେ ଏଇଟା କରିବାକୁ ପଡ଼ିବ। ଆଜି ହେଉଛି ମେ 8 ତାରିଖ, ତ ମୋର ପୁରା କଟ୍ ଟୁ କଟ୍ ଚାଲିଛି, ତ ଆମେ ସେଠିକୁ ବି ଯିବୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହେଇଗଲା?
ନେକ୍ସଟ ୱାଚଟା ପୁଟା।
ଓକେ। ହଁ ଜି, ଗାଡ଼ିର ବାହାର କ୍ଲିନିଂ ହେଇଗଲା, ଆଉ ଏବେ ଭିତର
ବାହାର ହେଇଗଲା, ଏପଟେ ଦେଖିବା ସେ ଗାଡ଼ି ରଲ୍ସ ରଏସ୍ର କ୍ଲିନିଂ ଚାଲିଛି।
ସେଟା ଟିକେ।
ତାଙ୍କର ଟିକେ ସରିଲେ ଆମର ଲଗେଇବା।
ହଁ, ବାଇ ଦ ୱେ, ମୁଁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି ସର୍ଭିସିଂକୁ ଆସିଛୁ, ସର୍ଭିସିଂକୁ ନୁହଁ, ଡିପ୍ କ୍ଲିନିଂକୁ ଆସିଛୁ।
Car wash.
Yes, ତ ବାସ୍ ୟା ପରେ ଯିବୁ ଭିସା ପାଇଁ ଆଣ୍ଡ ଭିସାରୁ ଯିବୁ ଘର ଦେଖିବା ପାଇଁ। ତ ଆଜି ରହିବ, ଆଚ୍ଛା ଖାସା ଦିନ ରହିବ। ତ ଫାର୍ଷ୍ଟ କାମ ଏଠି ଆମର ଡନ୍ ହେଇଗଲା। ଆମେ କାର୍ ୱାସିଂ କରିକି ଏବେ ବାହାରୁଛୁ ଇବନ ବତୁତା, ଯୋଉଠି ମୋର ଭିସା ରିନ୍ୟୁ ହବ and hardly we have 45 minutes, ସେ ଅଫିସ୍ ବି ବନ୍ଦ ହେଇଯିବ। ତ ଫଟାଫଟ ଆମେ ସେଠି ପହଞ୍ଚୁ, ସେ କାମ ସବୁ ସାରୁ, ପୁଣି ନେକ୍ସଟ ଯିବୁ। ଡେ ଲାଇଟ୍ରେ ହିଁ ଆମକୁ ଦେଖିବାକୁ ପଡ଼ିବ ଘର, ତ ପୁଣି ନେକ୍ସଟ ସେକେଣ୍ଡ କାମଟା ରହିବ ସେଇଟା। ତ ଚାଲନ୍ତୁ ଯିବା ଏବେ ଇବନ ବତୁତା। ପହଞ୍ଚିଗଲୁ ଆମେ ଇବନ ବତୁତା ଆଣ୍ଡ ଲିଟରାଲି ବହୁତ ହଡ଼ବଡ଼ିରେ ଅଛୁ କି ଆଗ କାମ ସାରିଦେବୁ, ଆଉ ଭିସା ସେଣ୍ଟରରେ ବି ଆଲାଉଡ୍ ନାହିଁ ଭିଡ଼ିଓଗ୍ରାଫି। ତ ଚାଲ ଫଟାଫଟ କାମ ସାରିବା, ତାପରେ ଆପଣଙ୍କ ସାଙ୍ଗେ ଦେଖା ଅଛୁ।
ବନ୍ଦ ହେଇଯିବ।
ଏକ୍ଜାକ୍ଟଲି, ଆଉ ହାର୍ଡଲି ଅଧଘଣ୍ଟା ଅଛି। ଡନ୍ ହେଇଗଲା ଆମର, ଭିସା ଆସିଯିବ 24 ଘଣ୍ଟାରେ।
ଏ
ବଟ୍ ହଁ, ବଟ୍ ବହୁତ ଟେନସନ୍ ହେଇଯାଇଥିଲୁ।
ହୋପଫୁଲି ଏକ୍ସପାୟାର ହବ, ଏକ୍ସପାୟାର ହବ ପରଦିନ।
ହଁ, ସେଇଥିପାଇଁ ଟେନସନ୍ ଆକ୍ଚୁଆଲି ଲାଗିଥିଲା।
ଦେଖୁଛ।
ବଟ୍ ଏବେ ଏସବୁ କାମ ସରିଲା ପରେ ଆମେ ଗୋଟେ ମିନିଟ୍ ବି ୱେଷ୍ଟ କରିନୁ, କାହିଁକି ନା ରାସ୍ତାରେ ରଶ୍ ବହୁତ ହେଇଯିବ, ଆମକୁ ଯିବାର ଅଛି ବିଜନେସ୍ ବେ।
ହଁ, ଟ୍ରାଫିକ ତ ଲାଗିବ ହିଁ ଲାଗିବ, ଅପସନ୍ ନାହିଁ।
ଏକ୍ଜାକ୍ଟଲି, ତ ଆଚ୍ଛା ଖାସା ଅଧଘଣ୍ଟା ତ ଲାଗିବ ହିଁ ଲାଗିବ। ତ ଚାଲନ୍ତୁ ଯିବା ହାଉସ୍ ହଣ୍ଟିଂରେ।
ୟେସ୍, ଦେଖାଯାଉ କେମିତି ହବ।
ହଁ, କିଛି ଏକ୍ସପେକ୍ଟେସନ ତ ନାହିଁ, କିଛି ଏକ୍ସପେକ୍ଟେସନ ରଖୁ ହିଁ ନାହୁଁ, କାହିଁକି ନା ଆମକୁ ଯେମିତି ହାଉସ୍ ରିକ୍ୱାୟାର, କୋଉଟା ଅନ୍ ଆଣ୍ଡ ଅଫ୍, କୋଉଠି ନା କୋଉଠି କେତେବେଳେ ବଜେଟ୍ ଏକ୍ସିଡ୍ କରିଯାଉଛି, ଆଉ କୋଉଠି କୋଉଠି ବଜେଟ୍ ଠିକ୍ ଅଛି, ଘର ସେଇଭଳି ମିଳୁନି। ତ let's C ଏ ଘରଟା କ'ଣ କେମିତି ରହୁଛି।
ମୋଷ୍ଟଲି ବଜେଟ୍ ହିଁ ଏକ୍ସିଡ୍ ହଉଛି।
ହଁ, ବହୁତ ଏକ୍ସପେନ୍ସିଭ ହେଇଯାଇଛି ଏବେ ଦୁବାଇ, ବଟ୍ ଚାଲ ଦେଖିବା।
ଚାଲ।
One hour later.
ଓ ଗଡ୍, ଅଲମୋଷ୍ଟ 1 ଆୱାର ପରେ ଆମେ ବସିଛୁ, ବାହାରିଲୁ ଗାଡ଼ିରୁ, ପହଞ୍ଚିଗଲୁ। ଆମେ ଏଇ ବିଲ୍ଡିଂଟି ଦେଖିବାକୁ ଆସିଛୁ, ଏଇ ଯୋଉ ବ୍ରାଉନ କଲର ବିଲ୍ଡିଂଟି। ବଟ୍ ଟ୍ରଷ୍ଟ ମି, ଏତେ ଭିଡ଼, ଏତେ ଭିଡ଼, ମୁଁ ଭିଡ଼ିଓ କ'ଣ କରିବି? ଆମେ ଦି ଜଣ କେବଳ ରାସ୍ତା ହିଁ ଦେଖି ଦେଖିକି ଆସୁଥିଲୁ। ଆଉ ଏଠି ବହୁତ ହାୱା ଆସୁଛି। I think ଭାଇକୁ ବି ଆମେ ଫୋନ କରିକି ଡାକି ଦେଇଛୁ, ଭାଇ ବି ଆସୁଛନ୍ତି। ଏଇ ଘରଟା ଆକ୍ଚୁଆଲି ଏକ୍ଜାକ୍ଟଲି ଶେଖ ଜାୟଦ, ମୋ ପଛପଟେ ଏଇଟା ଶେଖ ଜାୟଦ, ଆଉ ଏ ଘରଟା ହେଲା ଏଇଠି। ତ ଶେଖ ଜାୟଦର ବି ଆବାଜ ଆସିବ, ଏଇଟା ଗୋଟେ ଡ୍ରବ୍ୟାକ୍ ଏବେଠୁ ଲାଗୁଛି। ଆଉ let's C, ଏଇଠି ବହୁତ ରଶ୍ ଅଛି ଆକ୍ଚୁଆଲି। ମତେ ଚଳେ, କିନ୍ତୁ ସାଚିକୁ ଚଳେନି ରଶ୍। କ'ଣ ଦେଖୁଛ?
ଭିଡ଼ ଦେଖୁଛି।
ଆଚ୍ଛା, ଭାଇ ଫୋନ କଲେଣି।
ହଁ, ଠିକ ଅଛି।
ହଁ, ତ ଦେଖିବା, ଚାଲନ୍ତୁ ଭିତରକୁ ଯିବା, ଡେ ଲାଇଟ୍ରେ ଟିକେ ଘର ଦେଖିବା। ମତେ ଲାଗୁଛି ଏଇଠି କୋଉଠି ରହିଯିବା ଆଣ୍ଡ 9ଟା ବାଜିଲେ ଯିବା, କାହିଁକି ନା ଏଇ ଯୋଉ ପିକ୍ ଆୱାରରେ ବହୁତ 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 ଅଧିକ ରଶ୍।
ଆସିକି ପହଞ୍ଚିଗଲୁ ଆମେ ପ୍ରଥମ ଆପାର୍ଟମେଣ୍ଟରେ ଆଉ ମୁଁ ଅଛି କିଚେନରେ। କିଚେନ୍ ତ ୟାର ବହୁତ ବଡ଼। ମୁଁ ଆପଣଙ୍କୁ ଗୋଟେ ଥର ଏଇ ରୁମ୍ ଦେଖାଉଛି ଆଉ ମୋତେ କମେଣ୍ଟସରେ କହିବେ କେମିତି ଲାଗିଲା। ଏଇଟା ହେଲା ଏଣ୍ଟ୍ରାନ୍ସ ଆଣ୍ଡ ଏପଟ ସାଇଡ଼୍ରେ guest washroom and this is the kitchen. Kitchen ବହୁତ ବଡ଼ ଅଛି କିଚେନ୍ ଆଣ୍ଡ କିଚେନ୍କୁ ଲାଗିକି ବାଲକନି ଅଛି। ଏଇଟା ସନସେଟ୍ ହେଉଛି ତ ୱେଷ୍ଟ ସାଇଡ୍। ଏଇଟା ହଲ୍, ହଲ୍କୁ ଲାଗିକି ବି ବାଲକନି ଅଛି, ବଟ୍ ଏଇଟା ଓପନ୍ ହେବନି, ବଟ୍ ଏ ବାଲକନିଟି ଓପନ୍ ହେବ। ଓକେ, ଏଇଟା ବାଲକନି। ଏଇଠି ଦୁଇଟା ବେଡରୁମ୍ ଅଛି I guess. Okay, ଏଇଟା ଗୋଟେ ବେଡରୁମ୍, ୱାର୍ଡରୋବ୍ ଆଣ୍ଡ ଏଇଟା କମନ୍ ୱାଶରୁମ୍। ତାପରେ ନେକ୍ସଟ ଏଇଟା ମାଷ୍ଟର ବେଡରୁମ୍, କୋଉଥିରେ ବାଲକନି କନେକ୍ଟେଡ୍ ନାହିଁ। ଆଣ୍ଡ ଏଠି ଛୋଟ ୱାର୍ଡରୋବ୍ ଦି ସାଇଡ୍ରେ ଅଛି and this is the washroom. ମୋତେ ପର୍ସନାଲି ୟାର ଲେଆଉଟ୍ ବହୁତ ଭଲ ଲାଗିଲା। ଟିକେ ଆମେ ଏକ୍ସଟ୍ରା ଉପର ଫ୍ଲୋର ଚେକ୍ କରିବୁ and I think six floor ଯାକେ ଏଇଟା ରିନୋଭେଟ୍ ହେଇସାରିଛି ଆଣ୍ଡ ସିକ୍ସ ଫ୍ଲୋର୍ ଅଲରେଡ଼ି ବୁକ୍ ହେଇଯାଇଛି ଅବଭିୟସଲି ଉପର ଉପର ଫ୍ଲୋର୍ସ ଗୁଡ଼ା, ଆଣ୍ଡ ସିକ୍ସ ଉପରକୁ ତାର ଏକ୍ସଟ୍ରା ପ୍ରାଇସ୍ ଅଛି। ସୋ let's C କ'ଣ କ'ଣ ଆଭେଲେବଲ୍ ଅଛି। ଯଦି ସମସ୍ତଙ୍କର ଗେସ୍ ହେଲା ତାହେଲେ ଆମେ ବୁକ୍ କରିନେବୁ, ବଟ୍ ଷ୍ଟିଲ୍ ଏଇଟା କେତେ ଭଲ ଲାଗିଲା ଆପଣ ମୋତେ କମେଣ୍ଟସରେ ଜଣାଇବେ। ଅବଭିୟସଲି ଘର ସିଫ୍ଟ କଲା ତ ମୁଁ ସବୁକିଛି ଆପଣଙ୍କ ସାଙ୍ଗେ ସେୟାର କରିବି, ଘର କେମିତି କ'ଣ ଡିକୋର କରିବି କ'ଣ ନାହିଁ। ବଟ୍ ଏବେ ମୁଁ ଯାଏ ଡିସ୍କସ୍ କରେ, ସେ ଆଉ କେଉଁ କେଉଁ ଫ୍ଲାଟ୍ ଦେଖେଇବେ ସେଇଟା ବି ଦେଖିଦେବା। ଏଇଟା ଆଉ ଗୋଟେ ଲେଆଉଟ୍ ଯେଉଁଥିରେ ବାଲକନି ନାହିଁ। ଏଇଟା ହଲ୍, ଏ ସାମ୍ନାରେ ମେଟ୍ରୋ, ଏଇଠି ସନସେଟ୍ ହେଉଛି। ତ ଏଇଟା ହେଲା ୱେଷ୍ଟ ସାଇଡ୍। ଏଇ ରୁମ୍ର ସ୍ପେସ୍ ମୋତେ ଅଧିକ ଲାଗିଲା। ୱାର୍ଡରୋବ୍ ଅଛି, ଏଇଠି ଟିକେ ଏରିଆ ଅଛି ଚେଞ୍ଜ ବେଞ୍ଜ କରିବାକୁ, ବାଥରୁମ୍ ବି ତାର ବହୁତ ବଡ଼ ଅଛି, କିଚେନ୍ ବି ବଡ଼ ଅଛି, ହଲ୍ ବି ବଡ଼ ଅଛି। ବଟ୍ ଅନଫର୍ଚୁନେଟଲି ଏ ରୁମ୍ରେ ବାଲକନି ନାହିଁ ଆଣ୍ଡ ମୋର ବାଲକନିରେ ବହୁତ ସାରା ପ୍ଲାଣ୍ଟସ୍ ଅଛନ୍ତି। ତ ଏଇଟା ହେଲା ସୁଇମିଂ ପୁଲ୍ ଯୋଉଟା ରିନୋଭେସନରେ ଚାଲିଛି ଆଣ୍ଡ ଏଇଟା ହେଲା ଜିମ୍ ଏରିଆ। ଜିମ୍ ବହୁତ ବଡ଼
Everything covers under the same roof. It's part of your amenities. Part of the Should be covered.
Gym area and I guess ଏଇଠୁ ବୁର୍ଜ ଖଲିଫା ଦେଖାଉଛି। Yeah guys, look at it, gym ପାଖରୁ ବୁର୍ଜ ଖଲିଫା।
Is it active or it's
Good afternoon. ମୁଁ ଅଲମୋଷ୍ଟ 2 ଦିନ ପରେ ପୁଣି ଥରେ ମୋର ଏଇ ବ୍ଲଗ୍କୁ ଷ୍ଟାର୍ଟ କରୁଛି, କାହିଁକିନା ଲାଷ୍ଟ ଡେ କିଛି ବି ହେଇନଥିଲା, ଘରେ ଟିକେ ରେଷ୍ଟ ହିଁ କରୁଥିଲେ ଆଣ୍ଡ ଅବଭିୟସଲି ସାଚିଙ୍କର ବି ଅଫିସ୍ ଚାଲିଥିଲା। ତ ଆଜି ହେଉଛି ସାଟର୍ଡେ ଆଣ୍ଡ ଅଗେନ୍ ଆମେ ଯାଉଛୁ ଘର ଖୋଜିବାକୁ। ଗୋଟେ ଘର ମିଳିଛି, ଆମେ ସେଇ ମ୍ୟାନେଜମେଣ୍ଟ ସାଙ୍ଗରେ ଏବେ କଥା ହେବାକୁ ଯାଉଛୁ ଆଣ୍ଡ then I think ଆମେ ଗିରିଭାଇଙ୍କ ପାଖକୁ ଯିବୁ, ମସାଜ ବୁକ୍ ହେଇଛି ଆଣ୍ଡ ତା ସାଙ୍ଗରେ ମୁଁ ଗୋଟେ ବ୍ଲାଉଜ କୁ ବି ସିଲେଇ କରିବାକୁ ଦେବି, କାହିଁକି ନା ସାବିତ୍ରୀ ଆସୁଛି ଆଉ ମୋତେ ସେ ଶାଢ଼ୀ ସାଙ୍ଗରେ ସେ ବ୍ଲାଉଜ ଦରକାର। ତ ଟିକେ ଲେଟ୍ ହେଇଯାଇଛି, ବଟ୍ ଷ୍ଟିଲ୍ ସେ ସବୁ କାମ କରିବାର ଅଛି। So let's get started. ହଁ ଜି ସାଚି, ଡନ୍ ୱିଥ୍ the meeting. ଆଉ ମିଟିଂର ରେଜଲ୍ଟ କ'ଣ ବାହାରିଲା ଶୁନ ବେଟା ଶୁନ।
ଆରେ ବେକାରିଆ ଲୋକ ଗୁଡ଼ା।
ତ ବେସିକାଲି ଆମେ ଗୋଟେ ବିଲ୍ଡିଂ ଦେଖିଥିଲୁ, ଆମ ଘର ପାଖରେ ହିଁ ଗୋଟେ ଫ୍ଲାଟ୍ ଦେଖିଥିଲୁ ଆଣ୍ଡ ଆମେ ଫ୍ୟାମିଲି, ଭାଇ, ସାଚି, ମୁଁ, ଆମେ ସମସ୍ତେ ଫ୍ୟାମିଲି, ଗୋଟେ ଫ୍ୟାମିଲିର 2 ଜଣ ଭାଇ। ବଟ୍ ସିଏ କହୁଛନ୍ତି କି ଭାଇ ରହିପାରିବେନି।
ହୁଁ।
ଫ୍ୟାମିଲି ମିନ୍ସ ହଜବେଣ୍ଡ, ୱାଇଫ, ବାପା, ମା, ପିଲା ଛୁଆ, ଦ୍ୟାଟ୍ସ ଇଟ୍। ଇଏ କୋଉଠିକା ରୁଲ୍?
ସେଟା ସେତେବେଳେ ଯାଇକି ଓକେ ଥିଲା, ଯେତେବେଳେ ସପୋଜ ଇନ୍ସୁରାନ୍ସ ନଉଛି, ମାନେ କମ୍ପାନୀ ସ୍ପନ୍ସର୍ଡ, ତ ତାଙ୍କ ପାଇଁ ଫ୍ୟାମିଲି ମାନେ ସେୟା।
ହଁ, ସେଇଆ
ଏକ୍ସଟେଣ୍ଡେଡ ଫ୍ୟାମିଲି ମାନେ ତମେ ଠିକ ଅଛି, ଭାଇର ଫ୍ୟାମିଲି ହେଲା କି ନିଜ ଭାଇ ହେଲା, ଅଙ୍କଲ ଆଣ୍ଟି ଏ ସବୁ ଏକ୍ସଟେଣ୍ଡେଡ, वो ଠିକ।
କରେକ୍ଟ।
ନିଜ ଘର ଆମେ ଭଡାରେ ନେଇକି ରଖିବା ପାଇଁ ତା ପାଇଁ ଗୋଟେ ନାଟକ।
ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ହେଲା ସେ ବିଲ୍ଡିଂରେ ବି ଦି ଦି ଭାଇ, ତିନି ତିନି ଭାଇ ରହୁଛନ୍ତି। ଜଷ୍ଟ ସେମାନେ କହିନାହାନ୍ତି, ସେମାନେ ଇନଫର୍ମ କରିନାହାନ୍ତି, ବଟ୍ ଆମେ ସତ କହିଲୁ। ଆଉ ସତ କହିଲୁ ବୋଲି କ'ଣ ମିଳିଲା?
ଆମେ 2ଟା ଫ୍ଲାଟ୍ ଦେଖିଥିଲୁ, ସେ 2ଟାଙ୍କ ଫ୍ଲାଟ୍କୁ ଆମକୁ ମନା କରିଦେଲେ। ଏଣ୍ଡ ଟିକେ କମ୍ ପ୍ରାଇସ୍ର ଥିଲା, ଆମ ଘର ପାଖରେ ଥିଲା, 4ଟା ବିଲ୍ଡିଂ ଛାଡ଼ିକି ଥିଲା।
ମୋଷ୍ଟଲି ସେୟା, ମାନେ ଇଏ ଟାଇମ୍ ନଉଛନ୍ତି ଜଷ୍ଟ ଇନ୍ କେସ୍ କି ଗୋଟେ ଏଜେଣ୍ଟ ପଶିଗଲା ମଝିରେ।
ବ୍ରୋକର୍ସ, ହଁ।
ମୁଁ ତ ଡାଇରେକ୍ଟ ମୁହଁରେ କୁହନା ଯଦି ୟାର କମିଶନ ଦରକାର, ଅନନେସେସରି।
ଆଣ୍ଡ କମିଶନ ଏଠି 5% ଅଛି, ମାନେ ଯଦି କି ଏଜେଣ୍ଟ ଥ୍ରୁରୁ ଆସିଲ, they will get 5%, and ଆମେ ଯଦି ଡିରେକ୍ଟ ଆସିଲୁ ତାହେଲେ ତାଙ୍କୁ କିଛି ବେନିଫିଟ୍ ମିଳିବନି। ବଟ୍ ଠିକ୍ ଅଛି, ଯଦି ଦରକାର, ବହୁତ ସାରା ବିଲ୍ଡିଂ ବାଲା ଆମକୁ ଅଲରେଡ଼ି କହିଦେଲେ, ଜଣେ ଜଣେ କହିଲେ କମିଶନ 10%, ଠିକ୍ ଅଛି, ଆମର ନେବାର ଅଛି ନ ନେବାର ଅଛି, that's fine.
ଯାହା ବି ହଁ, ଷ୍ଟ୍ରେଟ୍ ଫରୱାର୍ଡ କୁହନା ୟାର।
ଆଉ ଗୋଟେ ଯୋଉ ଲାଷ୍ଟ ବିଲ୍ଡିଂ ଲାଷ୍ଟ ଏଇ ବ୍ଲଗ୍ରେ ହେଇଥିଲା, ସେମାନେ କହିଲେ ଆମର 5% କମିଶନ ଅଛି, ଠିକ୍ ଅଛି, ଆମେ ସେଇଟା ବୁଝିଲୁ। ବଟ୍ ଇଏ ଯଦି ଫ୍ୟାମିଲି ବିଷୟରେ କହିକି ମନା କରିବେ ତ this is really bad. ଆଉ ଏଇ ସମୟରେ ଆମକୁ ଆକ୍ଚୁଆଲି ଘର ଦରକାର।
ଘର ତ ଦରକାର।
ଆମ ବେସମେଣ୍ଟ ନାହିଁ, ଗାଡ଼ି ଆମର ରହୁଛି ଗୋଟେ ଅଲଗା ଜାଗାରେ, ଆମେ ରହୁଛୁ ଗୋଟେ ଅଲଗା ଜାଗାରେ, ଆମକୁ ଲିଟରାଲି ଘର ଦରକାର। ଆଣ୍ଡ ସେଇ ସମୟରେ ଆମକୁ ଅସୁବିଧାରେ ପକାଉଛନ୍ତି।
ପ୍ରୋବ୍ଲେମ ଚାଲିଛି।
ଏନିୱେଜ, ଗିରି ଭାଇଙ୍କ ଫୋନ୍ ଆସିଲାଣି, ଆମେ ଯିବା ବି ଗିରି ଭାଇଙ୍କ ପାଖକୁ।
ପଚାରିଦେବା।
ଆଣ୍ଡ ହଁ, ପଚାରି ଦିଅ ତାଙ୍କୁ କୋଉଠି କ'ଣ ଅଛନ୍ତି, ସେଇଠୁ ତାପରେ ପୁଣି ଆଉ କ'ଣ କ'ଣ କରିବା ଦେଖିବା। ଏପର୍ଯ୍ୟନ୍ତ ତ କିଛି ଭଲ ନ୍ୟୁଜ୍ ଆସିନି। ତ ଏଇଠି ମୁଁ ଆସିଗଲି ଫେସିଆଲ୍ ପାଇଁ, ଯେଉଁଟାକି ମୁଁ ଆୟୁର୍ବେଦିକ ହର୍ବାଲ୍ ଫେସିଆଲ୍ କରେ। ଗିରି ଭାଇଙ୍କ ସାଙ୍ଗରେ ଦେଖା ତ ହେଲା, ତାଙ୍କ ସାଙ୍ଗରେ ମୁଁ ସିକ୍ୱେନ୍ସ ବି ଖେଳିଲି, ବଟ୍ ଏତେ ଏକ୍ସାଇଟମେଣ୍ଟ ଦେଖା ହେଲା ବହୁତ ଦିନ ପରେ କି ମୁଁ ଭିଡ଼ିଓ ରେକର୍ଡ଼ କରିବାକୁ ଭୁଲିଗଲି। ଏନିୱେଜ୍, ଏବେ ମୁଁ ଫେସିଆଲ୍ କରିବାକୁ ଆସିଛି, ସାରି ସାରି ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତମର ସରିଲା? କେମିତି ଲାଗିଲା?
ବହୁତ ଦିନ ପରେ ଡିଫରେଣ୍ଟ।
ୟେସ୍, ହର୍ବାଲ୍ ଟି ପିଉଛନ୍ତି। ମୁଁ ବି ବିନା ଚିନି ବାଲା କହିଛି। ବାଇ ଦ ୱେ, ମୁଁ ମଙ୍ଗଳସୂତ୍ର ପିନ୍ଧିନି, କାନଫୁଲ ବାହାର କରିଦେଇଛି because facial କରିଥିଲି। ପ୍ଲିଜ୍ ଭିଡ଼ିଓରେ ନେଗେଟିଭ୍ କମେଣ୍ଟ ଦେବେନି।
ଲାଗିଛି ତୋର କାନରେ ଏବେ ବି ସଫା ହେଇନି।
ଏଇଠି ନା ସେୟା କହୁଛି, ପ୍ଲିଜ୍ ଭିଡ଼ିଓରେ ନେଗେଟିଭ୍ କମେଣ୍ଟ ଦେବେନି, ମଙ୍ଗଳସୂତ୍ର କୁଆଡ଼େ ଗଲା, ସିନ୍ଦୁର କୁଆଡ଼େ ଗଲା, ମୁଁ ଆଗରୁ କହିଦେଲି। ଆଉ ସେଇଟା ହରିବଲ୍। ଗରମ ଗରମ। ସୋ ଫାଇନାଲି ଆମେ ଆସିଯାଇଛୁ ଆମ ଟେଲରଙ୍କ ପାଖକୁ, ସେଇଠି ଫଟାଫଟ କାମ ସାରିବୁ ଆଣ୍ଡ ତାପରେ କୋଉଠି ଯିବୁ?
ଖାଇବା ପାଇଁ କିଛି।
ଗୁଡ୍। ତ ଏଇଠି ଆସିଗଲି ମୁଁ। ହଁ ଜି, ହଁ, ମସାଜ ନେଲା ପରେ ବିଚାରା ସାଚି ଝାଳ ହେଇଗଲେଣି।
मसाज के बाद भी पसीना पसीना ଝାଳ ହେଇଗଲାଣି।
ସେ ଆସିବେନି ବୋଲି ଭାବିଥିଲେ, ମୁଁ ତାଙ୍କୁ ଟାଣି ଟାଣିକି ଆଣିଛି। ଆଉ ମୁଁ ଭାବିଥିଲି ମୁଁ ଏଇଠି ଲେଟ୍ ହେଇଯିବି, ତ ୟାକୁ ସ୍କିପ୍ କରିବି ବୋଲି, କିନ୍ତୁ ବ୍ଲାଉଜ ଦେବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଦେଖିଲା ବେଳକୁ ମୋ ମାଷ୍ଟର ଯିଏ, ସିଏ ଟିକେ ଲେଟ୍ ହେଇଯାଇଛନ୍ତି।
ସେ କରିବନି ଇଏ ବେଶୀ ଅଛନ୍ତି
ହଁ, ସେ ତିଆରି କରିବେ, ବଟ୍ ମୁଁ ତା ଥ୍ରୁରୁ ଯେହେତୁ ଆସିଛି ତ ତାକୁ ଦେଇଦେବାଟା ବେଟର। ଓନର ବେସିକାଲି, ମାଷ୍ଟର ନୁହଁ, ଓନର, ମାଷ୍ଟର ଯିଏ ତ କରିବେ ତିଆରି। ତ ବାସ୍ ୟା ପରେ ଖାଇବା ଟିକେ, ଭୋକ ବି ହେଲାଣି ବହୁତ ଜୋରେ।
ଗଲାଣି। क्या नाम
ଫାଇନାଲି ବାଜିଗଲା ରାତି 12ଟା, ହେଲେ ବି ଆମେ ଗିରିଭାଇଙ୍କ ଘରେ ଅଛୁ। ଗିରିଭାଇ ହାଇ ବୋଲ ଦୋ।
जोकर आया नहीं था ना? नहीं नहीं, कल जोकर नहीं आया, तुम डाल दिए क्या बेटा?
ଏଇଠି ଷ୍ଟାର୍ଟ ହେଇଗଲା ଆମର ସିକ୍ୱେନ୍ସ। ସିରିୟସଲି କ୍ୟାମ୍ପିଂ ଟାଇମ୍ରୁ ହିଁ ଆମର ସିକ୍ୱେନ୍ସକୁ ନେଇକି ଏତେ ନିଶା ହେଇଛି ଯେ ଆଗ ସିକ୍ୱେନ୍ସ ଖେଳା ହବ, ତାପରେ ଯାଇକି ଯାହା କରାହବା କଥା କରାହବ। ଘରକୁ ଗିରିଭାଇ ଆସିଲେ ଆଗ ସିକ୍ୱେନ୍ସ ଖେଳିବେ, ତାପରେ ଶୋଇବେ। ତ ଏବେ ଆମେ ସିକ୍ୱେନ୍ସ ଗୋଟେ ଦୁଇଟା ଖଣ୍ଡେ ବାଜି ଖେଳିବୁ। ଏବେ ପ୍ଲାନ୍ ହେଇଛି ଗିରିଭାଇ ଆମ ସାଙ୍ଗରେ ଘରକୁ ପଳେଇବେ, କାହିଁକିନା କାଲି ସେ ଆସିବାର ଥିଲା ଘରକୁ, କାହିଁ ଅନ୍ନେସେସରି ସକାଳେ ଟ୍ରାଭେଲ୍ କରିବେ, ତ ଆଜି ହିଁ ରାତିରେ ଆମ ସାଙ୍ଗେ ପଳେଇବେ। ତ ଆମେ ଆରାମସେ ଖେଳିକି ଯେତେବେଳେ ନିଦ ଲାଗିବ ସେତେବେଳେ ଧୀରେ ଧୀରେ ଘରକୁ ଯିବୁ। Nice.
The next day.
Hello everyone, good morning.
Good morning, चलो खाओ खाए
ଆମେ ରହିଯାଇଥିଲୁ ଗିରିଭାଇଙ୍କ ଘରେ, ଏବେ ବାହାରିଛୁ ବ୍ରେକଫାଷ୍ଟ କରିବାକୁ। ମୁଁ ତ କଫି ପିଇବି, ଏମାନେ ହିଁ ବ୍ରେକଫାଷ୍ଟ କରିବେ।
ଆଉ ଖାଇଦେଇ ବାହାରିଯିବା।
ୟେସ୍, ଖାଇଦେଇକି ଟିକେ ରାସନ ପାଣି ନେଇକି ବାହାରି ଯିବା। କାଲି ଆମେ ବହୁତ ଲେଟ୍ ନାଇଟ୍ ଯାଇକି ସିକ୍ୱେନ୍ସ ଖେଳିଲୁ, ତାପରେ କାହାର ଇଚ୍ଛା ହେଲାନି ଘରକୁ ଯିବା ପାଇଁ, ସେଇଠି ପାରିକି ଶୋଇପଡ଼ିଲୁ।
ରାତିରେ ଆଉ କିଏ ଚଲେଇଥାନ୍ତା ଏତେ ଦୂର?
ହଁ, ତ ମୁଁ ଏଇଠିକି ଆସିଛି, ଏଇଠି ପାଖରେ ଦି ପରଫ୍ୟୁମ୍ ଥିଲା ଆଣ୍ଡ ମୋତେ ନାଇକାରୁ ଏବେ ଯେହେତୁ ଅଫର୍ ଅଛି ନା, ତ ମୁଁ ଦୁଇଟା ପରଫ୍ୟୁମ୍ ଦେଖିଥିଲି, ତ ଏଇଠି ଭାବୁଥିଲି କି ଆସିକି ଦେଖିଦେବି ଆଣ୍ଡ ପ୍ରାଇସ୍ ଟିକେ କମ୍ପେୟାର କରିନେବି। ତ ଏଇ ଜଷ୍ଟ ରାସ୍ତାରେ ଗଲାବେଳକୁ ମିଳିଗଲା, ତ ମୁଁ ଆସିଗଲି।
I know it smells like this.
Can you show? ଦେଖିଲି ମୁଁ ପରଫ୍ୟୁମ୍ସ ଆଣ୍ଡ ମୋତେ ଲାଗୁଛି ଏବେ ଯେଉଁ ନାଇକାର ଅଫର୍ ଚାଲିଛି ସମର ସେଲ୍, ସେଥିରେ ଅଧିକ, ମାନେ ଅଧିକ ତ ନୁହଁ, ଆଟଲିଷ୍ଟ 2-3 ଥାଉଜେଣ୍ଡ ଶସ୍ତାରେ ମିଳିବ ମୋତେ, କମ୍ରେ ମିଳିବ ମୋତେ ନାଇକାରେ ପରଫ୍ୟୁମ୍। ଆଣ୍ଡ ସେଥିପାଇଁ ମୁଁ ଡିସାଇଡ଼୍ କରୁଛି ଏବେ ଭାଇ ଯିବେ ଘରକୁ, ତ ମୁଁ ସେଇଠୁ ଅର୍ଡ଼ର କରିଦେବି।
फर्क तो दिख रहा है मुझे वैसे।
ଆଣ୍ଡ ଏବେ ଗିରି ଭାଇ ଆଉ ସାଚି ୱାଚ୍ ଦେଖୁଛନ୍ତି, ତ ମୁଁ ପରଫ୍ୟୁମ୍ ତ ଇଣ୍ଡିଆରୁ ହିଁ ଆସିବ।
फर्क दिख रहा है उसमें, लाइन सिस्टम नहीं है इसमें, कुछ आपको
ସମଟାଇମ୍ସ ଭଲ ଭଲ ଅଫର୍ସ ଇଣ୍ଡିଆରେ ବି ଆସେ, ଏମିତି ନୁହଁ କି ସବୁବେଳେ ଦୁବାଇରେ ଆସେ, ତ ମୁଁ ସେଇଠୁ ହିଁ ନେବି।
टच करके
ଏଇ ଦୁଇ ଜଣଙ୍କର ସପିଂ ସଇଲା। ସାଚିଙ୍କ ନଖରା ଦେଖନ୍ତୁ, ଏକାଠି ମୋର ନଖରା ନାହିଁ, ତାଙ୍କର ବି ଅଛି। ଟମାଟୋ। ସପିଂ ହେଇଗଲା ଆମର ଡନ୍। ଏବେ ଆମେ ବାହାରିବୁ ଘରକୁ। ଦେଖ ଗିରି ଭାଇ ଆଉ ସାଚିଙ୍କୁ, ମୁଁ ବି ଗୋଟେ ଧରିଛି। ଅଗେନ୍ ବ୍ୟାକ୍ ଟୁ ନର୍ମାଲ, ଘର ଦେଖିବାକୁ ଆସିଛୁ। ଏଠି ଗିରି ଭାଇ, ଭାଇ ଆଣ୍ଡ ଏଠି ସାଚି ସାର୍ ନମସ୍କାର କରୁଛନ୍ତି। ଦେଖିବା, ଏଇଟା ଆକ୍ଚୁଆଲି ଆମ ଘର ପାଖରେ ହିଁ ଫ୍ଲାଟ୍ଟି। ତ let's C, ମୁଁ ଭିତରେ ଗଲେ ଆପଣମାନଙ୍କୁ ତାର ଯଦି ହେବ ଛୋଟ ଛୋଟ କ୍ଲିପ୍ସ ଦେଖାଉଛି। ଆସିଥିଲୁ ଇଭିନିଂରେ ଆସିଥିଲୁ, ତ ଡେ ଲାଇଟ୍ରେ ଥରେ ଘର ଦେଖିବାକୁ ଆସିଛୁ। Let's C. ଘରକୁ ପଶିଲା ବେଳକୁ ହିଁ ଦୁଇ ଜଣଙ୍କର ମୁଡ୍ ଅଫ୍, because ଏତେ ପଇସା ଦେଲା ପରେ ବି I don't think ଆମେ ସେତିକି ଭଲ ଘର ପାଇପାରୁଛୁ ଆଣ୍ଡ ବହୁତ ଗନ୍ଦା ହେଇକି ପଡ଼ିଛି। ଏନିୱେ ସିଏ ଏଇଟା ଫିକ୍ସ କରିଦେବେ, ବଟ୍ ମୁଁ ଆପଣଙ୍କୁ ଦେଖାଉଛି ଟିକେ ଟିକେ। ଏଇଟା ହଲ୍, କଣ୍ଡିସନ୍ ଖରାପ, ଇଗ୍ନୋର କରନ୍ତୁ। ଏଇଟା କିଚେନ୍, ଏଇଟା ଗୋଟେ ଛୋଟ ବାଲକନି, ପ୍ରଥମ ବେଡରୁମ୍ ଆଣ୍ଡ ଦ୍ୱିତୀୟ ବେଡରୁମ୍। ଘରର କଣ୍ଡିସନ୍ ଦେଖିକି ଲିଟରାଲି ସମସ୍ତଙ୍କର ମୁଡ୍ ଅଫ୍, ବଟ୍ ଏବେ ଆମକୁ କୌଣସି ବି ଅପସନ୍ ମିଳୁନି। ଆଣ୍ଡ ଲିଟରାଲି ଆମର ଯେଉଁ ଘର, ମାନେ ଆମେ ଯେଉଁଠି ରହୁଛୁ, ତାର ଯେଉଁ ମ୍ୟାନେଜମେଣ୍ଟ, ସେ ଆମ ମୁଣ୍ଡ ଉପରେ ଛିଡ଼ା ହେଇଛି, ଛାଡ଼ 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 କହିକି। ମେ 20ରେ ସେ ରିକ୍ୱେଷ୍ଟ କରୁଛି ଛାଡ଼ିବା ପାଇଁ। ହଁ ସାଚି।
ଅପସନ୍ ତ ନାହିଁ ସେଇ ହିସାବରେ ଆମକୁ। ଏଇଟା ସେ ଠିକ୍ କରିନାହାନ୍ତି ଏବେ ଯାଏଁ।
ସୋ ଆସିଯାଇଛୁ, ଇଭିନିଂ ଅଲମୋଷ୍ଟ ତ ହେଇଗଲାଣି। ଗୋଟେ ଜାଗାରେ ଲଞ୍ଚ କଲୁ, ତା ଭିଡ଼ିଓ ନେଇନି ବାସ୍। ଆଜି ଆମେ ତ ଆଉ ଘରକୁ ଯିବୁନି ବୋଧେ, ମତେ ଯାହା ଲାଗୁଛି। ବାସ୍ ଏଇଠି ଗୋଟେ ଜାଗାରେ ଦୋଳି ମିଳିଗଲା ତ ମୁଁ ଟିକେ ଝୁଲି ନେଲି। That's it in this video. Next ଭିଡ଼ିଓରେ ଘର ବିଷୟରେ ଅପଡେଟ୍ସ ବି ଆପଣଙ୍କୁ ସେଇ ସବୁଥିରେ ଦେବି। ତ ଦେଖା ହବ ଆମେ ସେଇ ଭିଡ଼ିଓରେ। Till then, bye. Sachi, bye କହିଦିଅ।
ବାଏ।